ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ଯେଉଁ ଭ୍ଲଗ୍ ସେୟାର କରୁଛି, ଆକ୍ଚୁଆଲି 2 ଦିନର ଭ୍ଲଗ୍, ସେଟା ମୁଁ ମର୍ଜ କରିକି ପୋଷ୍ଟ କରୁଛି। ତ ଆପଣମାନେ ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ସବୁ ଦେଖିବେ, ଗୋଟେ ଗୋଟେ ଲାଇକ୍ ଡେଫିନେଟଲି କରିବେ ମୋ ଭିଡ଼ିଓକୁ, ଓକେ? ମାନେ ଦେଖିବା ଆରମ୍ଭରୁ ହିଁ, ମାନେ ଦେଖିବା ଷ୍ଟାର୍ଟ କଲେ ମାନେ ଗୋଟେ ଲାଇକ୍ କରିଦେବେ। କ'ଣ ଅସୁବିଧା ହେଇଯାଉଛି? ଗୋଟେ ଲାଇକ୍ କରିଦେଲେ ଥୋଡ଼ି ନା ତ କିଛି ପ୍ରୋବ୍ଲେମ୍ ହେବ, ମୁଁ ଟିକେ ଖୁସି ହେଇଯିବି। ତ ଆଜି ମୋ ବର୍ଥଡେ ଅଛି ତିଥି ଅନୁସାରେ, ତ I think ଗୋଟେ ଗିଫ୍ଟ ତ ବନୁଛି। ଗୋଟେ ଲାଇକ୍ ମାନେ ଗୋଟେ ଗିଫ୍ଟ ମୋ ପାଇଁକି। ତ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ମୋତେ ଆଉ ଡୁଗୁକୁ ବି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। 2 ଦିନର ଭ୍ଲଗ୍ ପୋଷ୍ଟ କରୁଛି ଆଉ 2 ଦିନ ଯାକରେ ହିଁ ମୁଁ ଚିଙ୍ଗୁଡ଼ି ବନେଇଛି। ଗୋଟେ ଦିନ ଛୋଟ ଚିଙ୍ଗୁଡ଼ି ବନେଇଛି, ଗୋଟେ ଦିନ ବଡ଼ ଚିଙ୍ଗୁଡ଼ି ବନେଇଛି। ତ ଚାଲନ୍ତୁ ଦେଖିବେ ଆପଣମାନେ। ତ ସକାଳ ବାଜିଛି ଏବେ 6ଟା। ମୁଁ ଉଠିଗଲିଣି, କାହିଁକି ନା ମୋର 7ଟା ବେଳକୁ ସିଫ୍ଟ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼େ। ଉଠି ପଡ଼େ ମାନେ not by will but by force, କାହିଁକିନା ମୋତେ କାମ କରିବାର ଅଛି। ସୋ ଆମର ଆସି ବି ଯାଇଛି ଚିଙ୍ଗୁଡ଼ି। ଆଜି ଆମର ଚିଙ୍ଗୁଡ଼ି ରୋଷେଇ ହେଉଛି। ଡୁଗୁ ବି ଉଠି ଯାଇଛି। ଡୁଗୁ ନାହିଁ ରୁମ୍ରେ, ସେ ପଳେଇଲାଣି ତଳକୁ ତା ଜେଜେମା ପାଖକୁ। ତ ଡୁଗୁ କହିଲା କି ମୁଁ ଆଜି ଚିଙ୍ଗୁଡ଼ି ଖାଇବି। ମୁଁ କହିଲି, ତା ବାପାକୁ ଉଠେଇଦେଲି। ମୁଁ କହିଲି ଉଠ, ତାଙ୍କର ବି ଜଲ୍ଦି କାମ ଥିଲା। ତ ସେ ମୋତେ କହିଥିଲେ କି ମୋତେ 7ଟା ବେଳୁ ଉଠିବ। ମୁଁ କହିଲି ଭାଇ ଉଠି ପଡ଼, ଯାଅ ଚିଙ୍ଗୁଡ଼ି ନେଇକି ଆସ। ତ ସେ ଯାଇକି ଚିଙ୍ଗୁଡ଼ି ନେଇକି ଆସିଯାଇଛନ୍ତି। ତ ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ମୁଁ କହିଲି କି ସିଫ୍ଟ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ରୋଷେଇଟା ଆରମ୍ଭ କରିଦିଏ, ଆଟଲିଷ୍ଟ ଚିଙ୍ଗୁଡ଼ିଟା ଭାଜି ଦେଇଥିଲେ ବି ସୁବିଧା ହେଇଯିବ ମୋତେ। ତ ଦେଖିବା ଚାଲନ୍ତୁ କେତେ ବାଟ ଯାଇକି କାମ ମୋର ଫିନିଶ୍ ହେଇପାରୁଛି ଅଫିସ୍ ଷ୍ଟାର୍ଟ ହେଲା ଭିତରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଚିଙ୍ଗୁଡ଼ିକି ସବୁ ଭଲସେ ଧୋଇ ଦେଇକି ରଖିଛି। ଆଜି ବେଶୀ ବଡ଼ ଚିଙ୍ଗୁଡ଼ି ବି ମିଳିନି, ଯାଇଛନ୍ତି କୋଉଠୁ ନେଇକି ଯାଇଛନ୍ତି ତରବର ହେଇକି। ତେଲ ଏଠି ତାତିଗଲାଣି ଜୋରରେ। ମୁଁ ଏବେ ଏଥିରେ ଚିଙ୍ଗୁଡ଼ି ପକେଇଦେବି। ଚିଙ୍ଗୁଡ଼ିକି ଧୋଇକି ରଖିଛି, ଚିଙ୍ଗୁଡ଼ି ଧୁଆ ଧୁଇ ହେଇକି ଥୁଆ ହେଇଛି। ତ ମୁଁ କିଛି ଲୁଣ ହଳଦୀ ଗୋଳେଇନି। ଆଗ ମୁଁ ଚିଙ୍ଗୁଡ଼ି ପକେଇ ସାରିକି ତାପରେ ଲୁଣ ହଳଦୀ ସବୁ ଦେବି। ଆରେ ବାପରେ, ଏତିକି ବଡ଼ ଥାଉ, ଏତିକି ଅଛି, ମୁଁ ଅଧା ଅଧା କରି କରିବି। ତ ଚିଙ୍ଗୁଡ଼ି ଏଠି ଭଜା ଷ୍ଟାର୍ଟ ହେଇଗଲାଣି, ପିଙ୍କ ହେଇଗଲାଣି ଅଲରେଡ଼ି କଲର୍। ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗେ, ବାସ୍ନା ବି ବଢ଼ିଆ ହେଉଛି। ଆଉ ଏଠି ଥୁଆ ହେଇଛି ମୋ ଲିଓର ଖାଇବା। ଏଇଟା କାଲି ଚିକେନ୍ ହେଇଥିଲା ଆମର ରାତିରେ, ଯାହା ତା ପାଇଁ ଟିକେ ବଞ୍ଚେଇକି ରଖିଥିଲି। ଚିକେନ୍ ଆଉ ଭାତ ସେ ଖାଇବ, ଦହି ଗୋଳେଇ ଦେବି। ଏଇ ଝୋଳ ଖାଇବନି ସିଏ, ସେ ଖାଲି ଚିକେନ୍କୁ ମୁଁ ଦେଇଦେବି ତାକୁ ଗୋଳେଇକି ଭାତରେ, ସେ ତାକୁ ହିଁ ଖାଇବ। ଆଉ ଭଜା ତ ଚାଲିଛି। ଆଉ ଏଠି ଆଉ ଯାହା ଥୁଆ ହେଇଛି ବାକି ଯାହା ଯେତିକି ରେଷ୍ଟ ଥିଲା ତାକୁ ବି ସବୁ ଦେଇଦେଲି କଢ଼େଇରେ। ଆଉ ଏତିକି ମୁଁ ଭାଜିକି କାଢ଼ିଛି। ଆଉ ଡୁଗୁ ଆସିଯାଇଛି, ତା ସହିତ ଲିଓ ବି ଆସିଯାଇଛି। ମୁଁ ଦେଖାଉଛି ସେମାନଙ୍କୁ କୁଆଡ଼େ ଗଲେ। ଏ ଲିଓ, କ'ଣ ହେଉଛି? ସାଙ୍ଗ ହେଇକି ଦି ଜଣ ଯାକ ପଳେଇଥିଲେ ବାହାରକୁ, ଆସିଗଲେ ଭାଇ ଭଉଣୀ। ଅବି ଡୁଗୁ ଆସିଯାଇଛି, ତାର ବ୍ଲକ୍ସ ଗଦେଇକି ବସିଯାଇଛି ଖେଳିବା ପାଇଁ। ଡୁଗୁ, what are you doing? You are making blocks? Say, "I'm building blocks."
I'm building blocks.
Okay, good girl.
What's the car? What's the truck?
Here, take it.
What's the truck?
Where's the truck?
Yes.
Oh God, I don't know where's your truck. ତ ବାସ୍ ଏଠି ଚାଲିଛି ଏଠି ପାଲା। ଅବିକା ଲିଓକୁ ଖାଇବା ଦେବା। ଏଇ ଲିଓ, ଏଇ ଏଇ, କ'ଣ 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 କ'ଣ? ବଦମାସ କୁକୁର, ଲିଓ କୁକୁର, କ'ଣ କ'ଣ ହେଲା? କ'ଣ ହେଲା? ଧକ୍କା ଫକ୍କା ମାରି ପକଉଛି। କ'ଣ ହେଲା? ତୋର ଖାଇବା ସମୟ ହେଇନି, ସେମିତି ଘୁରନି ଏଇখানে ସକାଳୁ ସକାଳୁ। ଦେଖୁନୁ, ଦେଖ ଦେଖ ଦେଖ, ସେ କ'ଣ ହଉଛି, ସେ କ'ଣ ହଉଛି, କ'ଣ ହଉଛି, ସେ କ'ଣ ହଉଛି? ସିଏ ପଡ଼ିଗଲେ। ଓହ, ଇସ୍ ଇସ୍। ହଉ ଥାଉ, ସେତିକି ଥାଉ। ହଉ, ମୁଁ ଯାଏ ସେପଟେ ଟିକେ କାମ ସାରିଦିଏ ଫଟାଫଟ। ଲିଓ, ଜମା ସେମିତି ହନି, ଜମା ସେମିତି ହବୁନି। ଦେଖନ୍ତୁ, ଡୁଗୁ ଏଠି ଶୋଇଗଲାଣି। ମାନେ ଖେଳୁ ଖେଳୁ ସକାଳୁ ଉଠି ଯାଇଥିଲା ନା ପୁରା ବହୁତ ଜଲ୍ଦି, ତ ସେ ଶୋଇ ପଡ଼ିଛି। ଖେଳନା ସବୁ ମାନେ ବିଖେରିକି ପକେଇକି କହିଲା ମୋତେ, ମୁଁ ବ୍ଲାକ୍ କଲର୍ ବ୍ଲାଙ୍କେଟ୍ ଘୋରିଏବି ମମ୍ମି କହିକି ନିଜେ ନିଜେ ଘୋରି ହେଇ ପଡ଼ିଲା। କହିଲା ମୋ ବେବି ମୋତେ ଦେ। ତା ବେବିକୁ ସାଇଡ଼ରେ ରଖିକି ନିଜେ ନିଦରେ ଶୋଇ ପଡ଼ିଲା। ଦେଖନ୍ତୁ, ଆକୁ ସଜାଡ଼ିକି ରଖିଦେଇଛି ସେ। 1, 2, 3, 4, 5, 6 ସବୁ ଗଣି ପକେଇଲା। ଗଣି ପକେଇକି ଯାଇକି ଘୋରି ଘାରି ହେଇକି ଶୋଇ ପଡ଼ିଲାଣି ଗେଲିଟା। ମୁଁ ଯାଇ ଯାଇ ଜଲ୍ଦି ଜଲ୍ଦି ମସଲା ବାଟି ଦିଏ। ମସଲାଟାକୁ ଲାଇନ୍ ଫାଇନ୍ ପଳେଇବ ନା, ମୁଁ ତରବର ହେଇକି ବାଟି ପକେଇଲି। ତ ସେମ୍ ମୋର ଅଦା ରସୁଣ ଆଉ ପିଆଜ ବିଲାତି ତ ପେଷ୍ଟଟା ତିଆରି। ତ ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା ପାଇଁକି ଏତିକି ହେଉଛି ମାତ୍ର ଜିନିଷ ଯାହା ଦରକାର। ଗୋଟେ ହେଉଛି ଚିଙ୍ଗୁଡ଼ି, ଗୋଟେ ହେଉଛି ଆଳୁ, ଆଉ ଗୋଟେ ହେଉଛି ମସଲା। ତ ଆଳୁକୁ ମୁଁ ଚୋପା ଛଡ଼େଇକି ଭଲସେ ଧୋଇ ଧାଇକି ରଖିଦେଇଛି। ଏବେ ଆଗ ଆଳୁଟାକୁ ଭାଜିବି ତେଲରେ, ଦେନ୍ ତାପରେ ମସଲା କଷିବି। ମସଲା କଷିକିରି ତାପରେ ମୁଁ ମସଲାଟା ପୁରା କଷି ହେଇଗଲା ପରେ ପାଣି ଦେଇକିରି ଆଳୁ ଦେଇକିରି ତାକୁ ଭଲସେ ଆଗେ ଫୁଟେଇବି। ଆଳୁଟା ଟିକେ ଦର ସିଝା ହେଲେ ତାପରେ ଚିଙ୍ଗୁଡ଼ି ପକେଇକି ତାକୁ ଫୁଟା ହବ, ଯେମିତି ଚିଙ୍ଗୁଡ଼ି ବି ଭଲସେ ସିଝିଯିବ। ଚିଙ୍ଗୁଡ଼ି ଭଜା ତ ହେଇଛି, ବଟ୍ ସିଝିଲେ ତାର ଅଲଗା ଗୋଟେ ଟେଷ୍ଟ ଆସେ। ଯେଉଁମାନେ କରୁଛନ୍ତି ରୋଷେଇ ସେମାନେ ହିଁ ଜାଣିପାରିବେ, ଖାଇଲା ବାଲା ମାନେ ବେଶୀ କିଛି ଜାଣିପାରିବେନି, ତ ରୋଷେଇ କଲା ବାଲା ମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ବେଶୀ ଡେରି ନ କରିକିରି। ତ ତେଲ ଏଠି ଗରମ ହେଇଗଲାଣି, ତ ଆମେ ଏଠି ଗୋଟା ମସଲା ସବୁ ଦେଇଦେବା। ବାସ୍, ତ ଇଏ ଟିକେ ତାର ଆରୋମା ଇଏ କରିଦେଲେ, ଛାଡ଼ିଦେଲେ ତେଲରେ, ତାପରେ ଆମେ ଯୋଉ ପେଷ୍ଟଟା ବନେଇକି ରଖିଛେ ନା, ଅଦା ରସୁଣ ପିଆଜ ବିଲାତି, ସେ ପେଷ୍ଟଟାକୁ ଆମେ ଦେଇଦେବା। ବାସ୍, ବାସ୍ନା ବି ଆସିଗଲାଣି। ତବେ ମୁଁ ପେଷ୍ଟଟା ଦେବି। ପେଷ୍ଟଟା ଦେଇକି ଫଟକିରି ଢାଙ୍କି ଦେବି, ନହେଲେ ପୁରା ଛିଟକିକି ସତ୍ୟାନାଶ ହେଇଯିବ। ଢାଙ୍କି ଦେଇଥିଲି, ପଜ୍ କରିଦେଇଥିଲି ସେ ସମୟରେ। ଏଥିରେ ଆହୁରି ବି ଲାଗିଛି, ମୋତେ ଏଟାକୁ ଦି ହାତ ନହେଲେ କାଢ଼ି ପାରିବିନି। ଏମିତି କଲାବେଳକୁ ବାହାରୁନି, ସେ ଆହୁରି ଲାଗି ଲୁଗିକି ରହିଯାଉଛି, ତ ହାତରେ ହିଁ କାଢ଼ିବା ପାଇଁ ପଡ଼ିବ ମୋତେ ୟାକୁ। ସୋରିଷ ତେଲକୁ ବାବା ପିଆଜ, ମୋ ଆଖି ପୁରା ପୋଡ଼ିଲାଣି ଜୋରେ। ତ ମୁଁ ଟିକେ ପଜ୍ କରୁଛି। ତ ମୁଁ ଏଠି ମସଲାରେ ଦେଇଦେଇଛି ହଳଦୀ, ଲଙ୍କା ଗୁଣ୍ଡ ସବୁ କିଛି ଦେଇଦେଇଛି। ହଳଦୀ ଲଙ୍କା ଗୁଣ୍ଡ କହୁଛି, କ'ଣ ଛିଙ୍କ ହେଲାଣି ମୋତେ। ହଳଦୀ, ଲଙ୍କା, ଲୁଣ, ସରି, ସବୁ ଦେଇଦେଇଛି। ବଟ୍ ଆପଣମାନଙ୍କ ସାଙ୍ଗରେ କଥା ହେଇକି ମୁଁ ଭୁଲି ଯାଇଛି ଏଠି ଆଳୁଟା ମୁଁ ରଖିଛି, ଏଟାକୁ ଆଗ ଭାଜିବାର ଥିଲା। ବଟ୍ କ'ଣ କରିବା, ମୁଁ ଆଗ ଆକୁ କଷିବାକୁ ବସେଇ ସାରିଲିଣି। ଠିକ୍ ଅଛି, ମସଲାଟା କଷି ହେଇଯାଉ, ତାପରେ ମସଲା କଷାଟାକୁ ବାହାର କରିସାରିଲା ପରେ ମୁଁ ପୁଣି ଥରେ ତେଲ ଦେଇକି ଆଳୁଟାକୁ ଆଗ ଭାଜିବି। ମସଲା ଆମର ଭଲସେ କଷି ହେଇକି ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଅବିକା ବାହାର କରିଦେଇକି ଆଳୁଟାକୁ ଆଗ ଭାଜିବି ତେଲରେ, ତାପରେ ଗୋଳେଇକି ତରକାରୀଟା ବସେଇବି। ଆଉ ଦେଖନ୍ତୁ, ପୁରା ଶୁଖିଗଲାଣି, ପୁରା ଡ୍ରାଏ ହେଇଗଲାଣି ମସଲା, ବଢ଼ିଆ ସେ କଷି ହେଇସାରିଲାଣି। ଏବେ ଆଳୁଟା ଦେଇଦେଲି, ଆଳୁକୁ ବି ମସଲା ସହିତ କଷି ଦେଉଛି। ହଁ, ମସଲା ସହିତ କଷିଦେଲି ଆଳୁଟାକୁ। ଏବେ ୟାକୁ ପାଣି ଦେବି। ପାଣି ଦେଇଦେଇକି ଇଏ ଦର ସିଝା ହେଇଗଲେ ଆଳୁ, ତାପରେ ମୁଁ ଚିଙ୍ଗୁଡ଼ି ପକେଇକି ତାକୁ ବି ଫୁଟେଇବି। ତାପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଆଳୁ ଝୋଳ। ତ ସିଆଡ଼େ ଚିଙ୍ଗୁଡ଼ି ଝୋଳ ହଉ ହଉ ମୁଁ ଭାବିଲି କି ମୁଁ ଟିକେ କୋଲ୍ଡ ଡ୍ରିଙ୍କ ପିଇଦିଏ। ମୋତେ କାହିଁ ବହୁତ କ୍ରେଭିଂ ହେଲା କୋଲ୍ଡ ଡ୍ରିଙ୍କ ପିଇବାର। ତ ମୁଁ ଯାଉଛି ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବି। ମିନ୍ ୱାଇଲ୍ ସିଆଡ଼େ ଚିଙ୍ଗୁଡ଼ି ବସିକି, ଚିଙ୍ଗୁଡ଼ି ତ ବସିନି ଏବେ ଯାଇକି, ଆଳୁ ଝୋଳଟା ଇଏ ହେଉଛି, ଫୁଟୁଛି। ତ ଚିୟର୍ସ, ଚାଲନ୍ତୁ ଆମେ ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବା। ଲିଓକୁ ଦେଖନ୍ତୁ, ଲିଓ ତାର ଘୁରୁଛି ଏଠି ତଳେ। ଲିଓ, କ'ଣ ହଉଛି, କ'ଣ ହଉଛି? ଦେଖ, ସେ ତାର ଆରମ୍ଭ ହେଇଗଲା, ତାର ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଓ ଅତି ମୋ କୋଲ୍ଡ ଡ୍ରିଙ୍କ ଯେତେ ଚୁଟି ପଡ଼ିଥିବ ତୋର, ପିଟିବି ତତେ। ଦେଖୁନୁ, ଦେଖ, ଆଉ ଆଉ ଆଉ, ଆଚ୍ଛା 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 ଲିଓ, ଆଚ୍ଛା, ତ ତଣ୍ଟି ଚିପି ଦେବି ଜାଣିଛୁ। ମୋ ଗୋଡ଼କୁ କେମିତି ଧରିଛି ଦେଖନ୍ତୁ। କ'ଣ କ'ଣ ହଉଛି? ହଁ ହଁ, ଆଚ୍ଛା, ତତେ ମିଳିବନି କୋଲ୍ଡ ଡ୍ରିଙ୍କ, ପଳା ଏଠି। ଗୋଡ଼ ଧରିକି ମରିଗଲେ ବି ମିଳିବନି। ଯା ଏଇଠୁ, ଯା ଯା, ତ ତଣ୍ଟି ଚିପିଦେବି ମୁଁ। ଖାଲି ରଖିଛି ଗୋଡ଼ଟା, ତା ତଣ୍ଟି ଚିପିନି। ତ ଲିଓ ଦେଖେ, ମୁଁ ପିଇଲି, ତତେ ମିଳିବନି। ତ ଦେଖନ୍ତୁ, ତରକାରୀଟା ପୁରା ଫୁଟି ଆସିଲାଣି, ଆଳୁ ବି ଦରସିଝା ହେଇଗଲାଣି। ତ ଏବେ ଟାଇମ୍ ହେଉଛି ଚିଙ୍ଗୁଡ଼ି ପକେଇବାର। ତ ମୁଁ ଯେତିକି ଚିଙ୍ଗୁଡ଼ି ଭାଜିଥିଲି ସବୁ ଯାକ ପକେଇଦେବି। ଆରେ ଯା ମ, ଯାଉନଥିଲା। ତାକୁ ଟିକେ ମିକ୍ସ କରିଦେବା। ମୋତେ ଲାଗୁଛି ଏଥିରେ ଆଉ ଟିକେ ପାଣି ଦରକାର ପଡ଼ିବ। ଚିଙ୍ଗୁଡ଼ି ପକେଇଦେଲା ପରେ ସେ କ'ଣ ପାଣି କୁଆଡ଼େ କ'ଣ ପଳେଇଲାଣି। ମୋତେ ଆଉ ଟିକେ ପାଣି ଗରମ କରିକି ଦେବା ପାଇଁ ପଡ଼ିବ ଏଥିରେ। ତାପରେ ଚିଙ୍ଗୁଡ଼ି ସହିତ ଆଳୁଟା ଫୁଟିବ। ଯାଏ ପାଣି ଆଉ ଟିକେ ଫୁଟେଇକି ଦେଇଦିଏ ଏଥିରେ। ତ ଏଇଠି ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି, ଫୁଟିଲାଣି ଧୀରେ ଧୀରେ। ସାଇଡ଼ରୁ ଆଗ ଷ୍ଟାର୍ଟ ହେବ, ତାପରେ ସେ ମଝି ଫୁଟିବ। ତ ଆକୁ ଟିକେ ମୁଁ ଅବିକା ଘୋରେଇ ଦେବି। ୟମି ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ହେଲାଣି। ତ ଡୁଗୁ ଉଠିଲେ ଖାଇବ। ଶୋଇପଡ଼ିଛି ନିଦରେ, ସେ ଉଠୁ କେତେବେଳେ ଉଠୁଛି। ତ ମୋର ରୋଷେଇ ସରିଗଲା। ତ ଏଇଟା ଫୁଟୁ ଭଲସେ।
ତ ଏଇ ଝୋଳଟା ବି ପତଳା ଅଛି, ଇଏ ଫୁଟିବ, ପାଣି ମରିବ। ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ। ମୁଁ ଏଠି ବାଢ଼ି ଦେଇଛି ରାଶିଦ ପାଇଁକି, ସେ ଖାଇଦେଇକି ଏଇନା ବାହାରିବ। କୁଆଡ଼େ ଯିବ ତମେ? ପଟିଆ ଯିବ ସେ। ନିଅ, ଧର ଧର, ତମର ଚିଙ୍ଗୁଡ଼ି ଆଉ ଭାତ ଧର, ଖାଇଯାଅ। ଖାଇକି ମୋତେ କୁହ ଜଲ୍ଦି କେମିତି ଲାଗୁଛି। ଜୋର ଗରମ ହେଇଛି। ଜଷ୍ଟ ଅବିକା ହେଇସାରିଲା ଆଉ ସେ ଖାଇକି ଯିବ ବୋଲିକି ମୁଁ ଦେଇଦେଲି ତାକୁ ଆଗେ। ଡୁଗୁ ଉଠିଲେ ତାପରେ ଆମେମାନେ ଖାଇବୁ। ଆଉ ଟିକେ ଝୋଳ ଦେବି କି? ଏ ଲୋକଟା ବା ଅଳ୍ପ ଝୋଳରେ ହିଁ ଖାଇବ। ସତରେ ଉଁ ନା ଶୁଁ? ସେ ଖାଇକି ବାହାରିବ ବୋଲିକି ଜଲ୍ଦି। ଲୁଣ ଫୁଣ ଠିକ୍ ଅଛି? ରାଗ ସବୁ ଠିକ୍ ଅଛି? ହଉ, ଖାଇଯାଅ। ଚିଙ୍ଗୁଡ଼ି ଖାଉନ। ମୁଁ ଛଡ଼େଇ ପାରିବିନି ଏତେ ଗଦାଇ ଚିଙ୍ଗୁଡ଼ି। ମୁଁ ଯାଉଥିଲି ନା ଛଡ଼େଇ ଦେବା ପାଇଁ, ସେ ଲୋକଟା ନିଜେ ଖାଇବନି। ଆଜି ଛୋଟ ଚିଙ୍ଗୁଡ଼ି ଆସିବ, ମୋତେ ଭାରି ବିରକ୍ତ ବି ଲାଗୁଛି। ବଡ଼ ଚିଙ୍ଗୁଡ଼ି ମୁଁ ଛଡ଼େଇ ଦିଏ, ଛୋଟ ଚିଙ୍ଗୁଡ଼ି ନିଜେ ଛଡ଼େଇ ଖାଉ ମ ସେ। ହଉ, ସେ ତାଙ୍କର ଖାଆନ୍ତୁ। ଡୁଗୁ ଏବେ ପର୍ଯ୍ୟନ୍ତ ବି ଶୋଇଛି। ବାଜିଗଲାଣି 1। ଏଥର ଖାଇକି ବାହାରିବ ସେ ତାର। 1 ବାଜିଲାଣି, ଏ ଛୁଆ ଶୋଇଛି, କେତେବେଳେ ଉଠିବ, କ'ଣ କରିବ? ଉଠୁ। ଲିଓ ତାର ଏଠି ଆଜ୍ ୟୁଜୁଆଲ୍ ଘେରା ଖାଇବା ତଳେ। କ'ଣ ଲିଓ? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? କ'ଣ ଖାଇବୁ ମୋ ପୁଅ? କ'ଣ ଖାଇବ ତୁ? ଆଜି ଅବିକା ଅଣ୍ଡା ଖାଇଦେ, ସନ୍ଧ୍ୟାବେଳେ ଚିକେନ୍ ଖାଇବୁ, ଓକେ? ଚିଙ୍ଗୁଡ଼ି ତ ତୋତେ ଦିଆହେବନି, ତୁ ଚିଙ୍ଗୁଡ଼ି ତ ଖାଇବୁନି। ହଉ, ଏଯାଏ ଚିଙ୍ଗୁଡ଼ି ଗଦେଇଛି, ମୁଁ ବୁଝିପାରୁନି ସେ କେତେବେଳେ ତ ଖାଇକି ସାରିବ। ସେ ତରବରେଇ ଖାଉଛି। ଭଗବାନ, ଆରାମସେ ଖା। ଗାଡ଼ି ଆସିଗଲାଣି। ଖାଇବାକୁ ବି ଦଉନାହାନ୍ତି ଶାନ୍ତିରେ। ଭଗବାନ, ଆରାମସେ ଖା ଟିକେ। ମାଛ ହେଇଥିଲେ ବି କଣ୍ଟା ତଣ୍ଟିରେ ଲାଗିଯାଇଥାନ୍ତା। ୟମି ଚିଙ୍ଗୁଡ଼ି କିଏ ଖାଇବ? କିଏ ଖାଇବ?
ଡୁଗୁ।
ଡୁଗୁ ଖାଇବ? Is it yummy? You like it?
Yes.
You want more?
Yeah, I want to one more.
You want one more?
Yes.
Okay, ଠିକ୍ ଅଛି। ଡୁଗୁ ଏବେ ଶୋଇକି ଉଠିଲା। ମୁଁ ତାକୁ ଦାନ୍ତ ଘଷେଇ ଦେଇ ବସେଇଦେଲି। ମୋତେ କହିଲା ମୁଁ ଭାତ ଖାଇବି। ମୁଁ କହିଲି ତୁ ଖାଇଦେ, ତାପରେ ଆଉ ସଫାସଫି ହବୁ। ମାନେ 2ଟା ବାଜିଲାଣି, ସେ ଅବିକା ଜଷ୍ଟ ଶୋଇକି ଉଠିଛି। ତାକୁ ଆଜି ଗାଧେଇବିନି, ଖାଲି ପେଟ ବାଡ଼େଇ ଦେବି ଟିକେ, ଗୋଡ଼ ହାତ ମୁହଁ ସବୁ ଧୁଆ ଧୁଇ କରିଦେବି, ତେଲ ମାରିଦେବି। ଗାଧେଇବିନି, ପୁରା କମ୍ପ୍ଲିଟ୍ ବଡି ୱାଶ୍ କରିବିନି। ଓକେ ଡୁଗୁ, ଖୁଆଇଦେବି ତୋତେ। ଓକେ।
Hum.
ଆଗର ଆଗର ଆଗର। You like it?
Mm.
Okay. ଆଗର ଚିଙ୍ଗୁଡ଼ି ଖାଅ। ଜଲ୍ଦି ଜଲ୍ଦି ଫିନିଶ କର। କେମିତି ଲାଗୁଛି ବାବା? ବଢିଆ ଲାଗୁଛି?
ବଢିଆ ଲାଗୁଛି।
ଏମିତି କରିଦିଅ। ଏଇଟା ଧରିକି କାହିଁ କରୁଛୁ? ଏଇଟା ଛାଡ଼ିକି କରିକି ଦେଖା ଟିକେ, ହେଲେ କି ଦେଖିବେ। ଏମିତି କରିଦିଅ, ଦେଖେଇଦିଅ କେମିତି ଲାଗୁଛି, ଦେଖେଇଦିଅ ସେଠି କ୍ୟାମେରାରେ ଦେଖେଇଦିଅ। It's good?
Yes.
Okay, ନିଅ, ଖାଇଦିଅ, ଆମ କରିଦିଅ। ଭଲସେ ଚୋବେଇକି ଖାଅ, ଚୋବେଇ ଚୋବେଇ ଖାଅ। Chew, chew, chew. Chew your food.
ମୁଁ ପାଣି ପିଇବି।
ପାଣି ପିଇବ? ଆମର ଗାଧେଇ ପାଧେଇକି ଆସିଯାଇଛି, ସଜବାଜ ହେଇସାରିଲାଣି। ମୁଁ କହୁଥିଲି ଖାଲି ଧୁଆ ଧୁଇ କରି ଆସିବି, ବଟ୍ ସେ ନିଜେ ଗଲା ମୁଁ ଗାଧେଇବି, ତ ମୁଁ ତାକୁ ଗାଧେଇ ଦେଇଛି। ଗାଧେଇକି ସେ ଆସିଛି। ଦେଖା ଦେଖା, ଟର୍ନ ଆରାଉଣ୍ଡ ହେଲୁ ଡୁଗୁ, ଡୁଗୁ ଟର୍ନ ଆରାଉଣ୍ଡ ହେଲୁ, ଡୁଗୁ ଟର୍ନ ଆରାଉଣ୍ଡ ହେଇଗଲୁ। ଇସ୍, ସଜ ହେଇନି ଅବିକା କମ୍ପ୍ଲିଟଲି। ମୁଁ ତ ମୁଣ୍ଡଟା କୁଣ୍ଡଉଥିଲି, ବଟ୍ ଠିକ୍ସେ କୁଣ୍ଡେଇନି। ଦେଖା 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 ଦେଖାଅ ଦେଖାଅ ଦେଖାଅ, ଫେସ୍ ଦେଖ, ଦେଖାଅ, ଫେସ୍ ଦେଖାଅ। ତା ଚୁଟିରେ ଆଜି ତେଲ ମୁଁ ଲଗେଇ ଦେଇନି। ରହ, ଦେଖା।
Black.
ତା ଚୁଟି ବି କଟା ହବ, ଠିକ୍ ସେ ସାଇଜ୍ ବି ହେଇନି, ତା ଚୁଟି କଟା ହବ, ଯିବ ଡୁଗୁ ପାର୍ଲର। କ'ଣ ବ୍ଲାଙ୍କେଟରୁ ଲାଗିଯାଇଛି ତା ମୁଣ୍ଡରେ। ଦେଖା ଧନ, ଫେସ୍ ଦେଖ। ପାଉଡର ଲଗେଇଦେବା, ପାଉଡର ଲଗେଇଦେବା। ଦେଖାଅ, ମୁହଁ ଦେଖାଅ, ମୁହଁ ଦେଖାଅ। କ୍ଲୋଜ your eyes କର, ଦେଖାଅ ଠିକ୍ ସେ। ହଁ, close your eyes, don't open until I say, okay? ତୁ ପାଟି ବନ୍ଦ କର। ଦେଖା, ପାଟି ବନ୍ଦ କରିକି ଆଁଟା କାହିଁ କରୁଛୁ? ପାଉଡରଟା ପଶିବନି ପାଟିରେ। ଦେଖା ଦେଖା, ସ୍ନୋ ହ୍ୱାଇଟ୍ ହେଲା। ଓକେ, are you ready? ଠିଆ ହେଲୁ, ଠିଆ ହ ମ। ଦେଖୁନ, ଦେଖ, ସେ ମଦ ପିଇ। ଦେଖା, ଏପଟେ ବୁଲ, ଏପଟେ ବୁଲ, ଦେଖ ମ। ହଁ, ଇଏ କ'ଣ ଏବେ? ଆଉ ଆଖି ଖୋଲ ଏବେ, ଆଖି ଖୋଲ। Open your eyes. Dugu, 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 ତ ନାକ ବନ୍ଦ କରିଦେବି। ଡୁଗୁ, ତ ନାକ ବନ୍ଦ କରିଦେବି। ଡିଶୁମ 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 ଡିଶୁମ। ତ ଡୁଗୁ ଆମର ରେଡି। ଦେଖ, ଇସ୍, ଡୁଗୁ, କ'ଣ ବେହୋସ ହେଇଯାଇଛୁ? ଏ ଡୁଗୁ, ଶୁଣିବୁନି ତ? ମୁଁ ଲିଓକୁ ମୋ ବେବି କରିଦେବି। ଲିଓ, ତୁ ମୋ ବେବି। ସିଏ ଗୋଟେ ସେଠି ପଡ଼ିଛି। ହାଇ ଲିଓ, କ'ଣ ହେଲା? କ'ଣ ହେଇଛି? କ'ଣ ତାର ଗୋଟେ କ'ଣ ମନ ଦୁଃଖ ହେଇଯାଇଛି? କାହିଁକି, କାହିଁକି? ତୁ ତ ଏବେ ଇସ୍, ଦେଖ, ମାନେ ଏତେ ନାଟକ। ଏଇନେ ଅନେଇଦେଲା, ପୁଣି ବେହୋସ ହଉଛି, ପୁଣି ବେହୋସ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଅଲରେଡ଼ି ମୋର ମାନେ ଆକ୍ଚୁଆଲି ଆଗରୁ ଗୋଟେ ଭ୍ଲଗ୍ ବନେଇଛି, ଯେଉଁଥିରେ କି ମୁଁ ଏଇ ଭ୍ଲଗ୍ଟାକୁ ମର୍ଜ କରୁଛି। ତ ମଝିରେ ଆପଣମାନେ ଏଇ ଇନଫର୍ମେସନଟି ପାଉଛନ୍ତି କି ଏଇଟା ଗୋଟେ ମର୍ଜ ଭିଡ଼ିଓ। କିନ୍ତୁ ଆକ୍ଚୁଆଲି ପସିବଲ୍ ହେଇପାରୁନି କି ସବୁଦିନ ମୁଁ କିଛି ସୁଟ୍ କରିପାରିବି, କାହିଁକିନା ଡେଲି ତ ମାନେ ଏତେ କାମ ରହୁଛି କି ତା ଭିତରେ ଗୋଟେ ଭ୍ଲଗ୍ ବନେଇବା, ସୁଟ୍ କରି ପୋଷ୍ଟ କରିବା, ତାପରେ ବି ବେଶୀ ଅଧିକ କଣ୍ଟେଣ୍ଟ ଦେଲେ ବି ଆପଣମାନେ ବୋର୍ ହେଇଯିବେ। କେତେ ଦେଖିବେ ୟାର, ଡେଲି ଡେଲି ସେମ୍ ମୋର ସେଇ ଫେସ୍ କେତେ ଦେଖିବେ? ତ ମୁଁ କହିଲି କି ମଝି ମଝିରେ ଟିକେ ଗ୍ୟାପ୍ ରଖିକି ପୋଷ୍ଟ କଲେ ଆପଣମାନଙ୍କୁ ଟିକେ ଇଣ୍ଟରେଷ୍ଟ ଆସିବ କି ହଁ ୟାର, ସୁଇଟି କ'ଣ କରୁଛି, ଚାଲ ଦେଖିବା। ତ ଆଜି ହେଉଛି ମୋର ତିଥି ଅନୁସାରେ ବର୍ଥଡେ, ଆଜି ଅଥାର ଭଙ୍ଗା। ଆଉ କିନ୍ତୁ ଆଜି ଦିନଟା ବହୁତ ଖରାପ ଯାଉଛି। ସକାଳୁ ଉଠିକି ମୁଁ ଲଗ୍ଇନ୍ କରିକି ବସିଯାଇଥିଲି, ହେଲେ ଆମର ଲାଇନ୍ ନାହିଁ, ଲାଇନ୍ ଯାଇଛି। ଝାଳନାଳ ହେଇଗଲେଣି। ଯେତିକି ସମୟ ପର୍ଯ୍ୟନ୍ତ ଲ୍ୟାପଟପ୍ରେ ଚାର୍ଜ ରହିଥିଲା, ମୁଁ ସେତେବେଳେ ପର୍ଯ୍ୟନ୍ତ କାମ କରୁଥିଲି। ତାପରେ ବନ୍ଦ ହେଇଗଲା, ଲ୍ୟାପଟପ୍ ଅଫ୍ ହେଇଗଲା। ଅବିକା ସବୁ ପଡ଼ିଛି ସେମିତି। ତ ବନ୍ଦ ବାନ୍ଦ ହେଇଗଲା, ତ ମୁଁ କହିଲି କି ଚାଲ ରୋଷେଇ କାମଟା ସାରିଦେବା। ଲ୍ୟାପଟପ୍ ବିଚରା ତାର ଅଫ୍ ହେଇକି ପଡ଼ିଛି ସେଠି। ଆଉ ମୁଁ ମୋର ଯେତିକି ପାରିଛି ସଫାସଫି କରି ପକେଇଛି, ନିଜେ ଗାଧେଇ ପାଧେଇ ପଡ଼ିଛି, ସଫା ହେଇଯାଇଛି। ଲିଓକୁ ସେଠି ମୁଁ ବାନ୍ଧି ଦେଇଛି, କାହିଁକିନା ଲିଓ ବହୁତ ବଦମାସି କରୁଛି, ସବୁ ଚିରା ଚିରି ଛିଣ୍ଡା ଛିଣ୍ଡି। ଆଜି ତାର କ'ଣ ମୁଣ୍ଡ ଖରାପ ହେଇଯାଇଛି, ସେ ତାର ଚଲେଇଛି ତାର। ମୁଁ କହିଲି, ତୁ ଟିକେ ସମୟ ପାଇଁ ବନ୍ଧା ହେଇକି ଥା, ମୁଁ କାମଟା ଟିକେ ସାରିଦିଏ ତା ଭିତରେ। ତ ମୁଁ ଯାଉଛି ଏବେ। ଆମର ଆଜି ଆସିଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆସିଛି। ଲାଇନ୍ ନାହିଁ, କ'ଣ କରିବି, ମସଲା କେମିତି ବାଟିବି, ସେଇଟା ହେଉଛି ମେନ୍ ଟେନସନ୍। ତ ମୁଁ ପ୍ରେ କରୁଛି କି ଭଗବାନ କରନ୍ତୁ ଜଲ୍ଦି ଲାଇନ୍ ଆସିଯାଉ, ନହେଲେ ଖାଲି ଚିଙ୍ଗୁଡ଼ି ଭାଜିକିନା ରଖିବି, ଦିନବେଳା କ'ଣ କିଣିକି ଖାଇବୁ। ତାପରେ ଲାଇନ୍ ଆସିଲା ପରେ ମସଲା ବାଟିକି ତାପରେ ରାତିକୁ ହିଁ ତରକାରୀ କରିପାରିବି ମୁଁ, ଆଉ କ'ଣ କରିବି? ଆଉ ଆଜି ଘରକୁ ବି ଯିବାର ଅଛି, ମମିଙ୍କ ଘରକୁ। ତ ମୁଁ ଯାଉଛି ଏବେ ଫଟାଫଟ। ଚିଙ୍ଗୁଡ଼ିଟାକୁ ଏମିତି ମାନେ ଇଏ କରିକି ନେଇ ଆସିଛି, ମାନେ ଛଡ଼େଇ ଦେଇଛନ୍ତି, ସେ ଲାଞ୍ଜ ମୁଣ୍ଡ କାଢ଼ି ଦେଇଛନ୍ତି। ଆଗେ ମୁଁ ଆପଣମାନଙ୍କୁ ଟିକେ ମାର୍କେଟର ସିନ୍ ଦେଖେଇ ଦଉଛି କ'ଣ ଅଛି, ତାପରେ ମୁଁ ଦେଖାଉଛି ଘରକୁ ମୁଁ କୋଉ ଚିଙ୍ଗୁଡ଼ିଟା ଆଣିଲି ଆଉ ତାକୁ କେମିତି ମୁଁ ଧୁଆ ଧୁଇ ଅବିକା କରିବି, ତ ସେସବୁ ଦେଖେଇବି। ଚାଲନ୍ତୁ ଯିବା ମାର୍କେଟ ଅବିକା। ସେଠି ମାର୍କେଟରେ କେମିତି କ'ଣ ଅଛି ସେଇଟା ମୁଁ ଦେଖେଇବି, କାରଣ ମୁଁ ଆଣିଛି ଯୋଉଟା ଚିଙ୍ଗୁଡ଼ିଟା ଅଛି ₹600 କେଜି ଆଜି ଅଛି। ଆଉ ଅଛି ସେଟା ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଗେ ମାର୍କେଟ ଯିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲନ୍ତୁ ମାର୍କେଟ। କିଏ ଯିବେ ଆସନ୍ତୁ। ତ ମୁଁ ଆଣିଛି ଏଇଟା। ସାଇଜ୍ ଦେଖନ୍ତୁ, ଆର ସାଇଜ୍ ମୁଁ ମୋ ହାତରେ ହିଁ ପକେଇକି ଦେଖେଇ ଦଉଛି, ଆପଣମାନେ ଜାଣିପାରିବେ କି କେତେ ବଡ଼ ଅଛି। ପୁରା ଫୁଲ୍ ହାତ ମୋର କଭର ହେଉଛି। ଯେତେବେଳେ ଆର ମୁଣ୍ଡ ଆଉ ଲାଞ୍ଜଟା ଥିଲା, ସେଇ ସମୟରେ ଇଏ ଆହୁରି ବଡ଼ ହଉଥିଲା। ଦେଖନ୍ତୁ, ଦେଖିପାରୁଛନ୍ତି ନା? ତ ବଢ଼ିଆ ଅଛି ଚିଙ୍ଗୁଡ଼ି ସବୁ ଯାକ, ମାନେ କୋଉ ଗୋଟେ ଚିଙ୍ଗୁଡ଼ି ନାହିଁ ଯୋଉଟାର କି ସାଇଜ୍ କମ୍ ଅଛି। ଆପଣମାନେ ଗୋଟେରେ ଗୋଟେ ଚିଙ୍ଗୁଡ଼ି ପୁରା ମୋଟା ଆଉ ବଡ଼ ବଡ଼, ପୁରା ମୋଟା ବଡ଼ ବଡ଼ ଚିଙ୍ଗୁଡ଼ି। ମତେ ଏମିତିଆ ଚିଙ୍ଗୁଡ଼ି ହିଁ ଭଲ ଲାଗେ। ଲାଷ୍ଟ ଟାଇମ୍ ଯୋଉ ଚିଙ୍ଗୁଡ଼ିଟା ଆପଣ ଦେଖୁଥିଲେ ଆ ପୂର୍ବ ଇଏରେ, ଯୋଉ ଏପିସୋଡ ଯୋଉଟା ଦେଖିଲେ, ଏପିସୋଡ ମାନେ ସେମ୍ ଇଏରେ, ଆ ପୂର୍ବ ଇଏରେ ଯୋଉଟା ଦେଖୁଥିଲେ, ସେଇଟା ବହୁତ ଛୋଟ ଥିଲା, ଯୋଉଟା ପାଇଁ ମୁଁ ବହୁତ ରାଗି ଯାଇଥିଲି। ଏଇଟା ଅଛି ମୋର 600, କାହିଁକିନା ମୁଁ 600 ହିଁ ଆଣିଲି, ମୁଁ ବେଶୀ ଆଣିଲିନି, କାହିଁକିନା ମୋର ଲାଷ୍ଟ ଯୋଉ ଚିଙ୍ଗୁଡ଼ି ଆସିଥିଲା ସିଏ ବି ଫ୍ରିଜରେ ଏବେ ପର୍ଯ୍ୟନ୍ତ ଥୁଆ ହେଇଛି। ସେଟା ଫୋପଡ଼ା ହବ, ତାକୁ ଆଉ କେହି ଖାଇବେନି। ମୁଁ କହିଲି ଆଣିକି ୱେଷ୍ଟ କରିବାଠୁ ଭଲ ମୁଁ ଏତିକି ହିଁ ନେବି, କାରଣ ଆମର ଏତିକି ଖାଇବାକୁ ବି କାଠିକର ପାଠ। ମୁଁ ତ ଏଇ ଗୋଟେ ହିଁ ଖାଇପାରିବି, ମୁଁ ଗୋଟେରୁ ଅଧିକ ଖାଇପାରିବିନି। ମୋର ସିନା ଦେଖୁଛନ୍ତି ମୁଁ ଏତେ ମୋଟା ସୋଟା, କିନ୍ତୁ ମୁଁ ବେଶୀ ଖାଇପାରେନି। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି ଆକୁ ଧୁଆ ଧୁଇ କରିଦେବି ଆଗେ, ତାପରେ ଭାଜିଲା ବେଳକୁ ପୁଣି କଥା ହଉଛି। ତ ଚିଙ୍ଗୁଡ଼ି ଏବେ ଆମର ଭଲସେ ଧୁଆ ହେଇଯାଇଛି, ସଫା ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ଧୋଇ ଧାଇକି। ଏଠି ସବୁ ବାହାର କରିଛି ତାର ଚିଙ୍ଗୁଡ଼ିର ଯୋଉ ଏକ୍ସଟ୍ରା ଗୋଡ଼, ଆଉ ଏଇଟା ଗୋଡ଼ ଗୁଡ଼ାକ ହିଁ। ଆଉ ତା ମୁଣ୍ଡକୁ ବି ଭଲସେ ସଫା କଲି। ମୁଣ୍ଡ ତ କଢ଼ା ହେଇଯାଇଥିଲା, ବଟ୍ ଯାହା ଯେତିକି ମାନେ ଇଏ ଅଛି, ଏଗୁଡ଼ାକ ବି ସବୁ ଭଲସେ ମାନେ ଘଷି ଘଷି ସଫା କରିଛି ୟାକୁ ମୁଁ ପାଣି ପୁରା ଦେଇ ଦେଇକି। ତ ମୋତେ ମିନିମମ୍ 20 to 25 minutes ଲାଗିଲା ଏତିକି ଚିଙ୍ଗୁଡ଼ିକୁ ପ୍ରପରଲି କ୍ଲିନ୍ କରିବା ପାଇଁକି। ତ ଆପଣମାନେ ବି କ୍ଲିନ୍ କରିକି ହିଁ ଖାଇବେ ଯାହା ବି ଖାଉଛନ୍ତି। ଏବେ ତ ଟାଇମ୍ ବି ଠିକ୍ ଠିକଣା ନାହିଁ ବାବା, ଆଉ ନନଭେଜକୁ ସ୍ପେଶାଲି ଭଲସେ କ୍ଲିନ୍ କରିକି ହିଁ ଖାଇବା କଥା। ତ କଢ଼େଇଟା ମୁଁ ଏଇଠି ଏବେ ବସେଇ ଦେଉଛି। ଗ୍ୟାସ୍ ଅନ୍ କରିବି। ଅନ୍ ହେଇଗଲା ଗ୍ୟାସ୍। ଆଉ ତେଲଟା ପକେଇକି ତାପରେ ଚିଙ୍ଗୁଡ଼ିଟା ଭାଜିବା ପାଇଁ ବସେଇବି। ତ ତେଲ ପୁରା ଜୋରସେ ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକେଇବି ମୁଁ ଏଥିରେ। ଆଉ ଭାଇ, ମୋ ଉପରେ ଫୁଟନି ରେ ଭାଇ। ଓହୋ ଓହୋ, ହେ ଭଗବାନ, ହେ ଭଗବାନ! ତ ବାସ୍, ସବୁ ଯାକ ଚିଙ୍ଗୁଡ଼ି ମୁଁ ଦେଇଦେଲି। ଏବେ ଆକୁ ଏବେ ଭଲସେ ଭାଜିଦେବା। ଟିକେ ସମୟ ପଡୁଛି। ହଁ, ଚିଙ୍ଗୁଡ଼ି ପଡୁ ପଡୁ ବାସ୍ନା ଷ୍ଟାର୍ଟ। ଓଲଟେଇ ଓଲଟେଇକି ଗୋଟେ ଗୋଟେ ଭାଜିଦେବା ପ୍ରପରଲି। ବାସ୍, ଏଇ ପିଙ୍କ କଲରଟା ଯେତେବେଳେ ହେଇଯାଏ ନା, ମାନେ ଦେଖିକି ଆହୁରି ଲୋଭ ଲାଗିବାକୁ ଲାଗେ ମତେ। କିନ୍ତୁ ଲାଇନଟା ଯାଇକି ବହୁତ ଅସୁବିଧା କରୁଛି। ମୁଁ ମସଲା କେମିତି ବାଟିବି, ରୋଷେଇ କେମିତି କରିବି, ମୁଁ ଲଗ୍ଇନ୍ କେମିତି କରିବି, ମୋର ଅଫିସ କାମ କେମିତି କରିବି, ମୋତେ ବହୁତ ଟେନସନ୍ ହେଇଗଲାଣି। ମୋର ସରିଗଲା। ଆଉ ଏବେ ମୋର ଫିଲହାଲ କିଛି ବି କାମ ନାହିଁ, କାହିଁକିନା ମୁଁ ଆଉ କିଛି କରି ହିଁ ପାରିବିନି। ଲାଇନ୍ ନାହିଁ, ମସଲା ବାଟି ପାରିବିନି, ତ କ'ଣ କରିବି ଆଉ? ମୁଁ ଯାଉଛି ଚୁପଚାପ ହେଇକି ଶୋଇବି, କାହିଁକିନା ଲାଇନ୍ ନାହିଁ ତ ଅଫିସ କାମ ବି ନାହିଁ, ଅଫିସ କାମ ବି ବନ୍ଦ। ଆଉ ସୋ କ'ଣ କରିବି ଆଉ? ଆଉ କିଛି ବି କାମ ନାହିଁ। ଡୁଗୁର ତ କାମ ମୁଁ ଅଲରେଡ଼ି ସାରିଦେଇଛି। ତାକୁ ଗାଧୁଆ ପାଧୁଆ କରିକିନା, ଖୁଆପିଆ କରିକିନା ସେ ତାର ପଳେଇଛି। ତାର ପିଇସିଙ୍କର ପୁଅ ଝିଅ ଆସିଛନ୍ତି, ମୋ ବଡ଼ ନଣନ୍ଦ ଆସିଛନ୍ତି ଏବେ, ସେ ଅନୁଗୁଳରେ ରୁହନ୍ତି। ତ ଛୁଆମାନେ ଆସିଛନ୍ତି ଏବେ, ତ ସେ ଛୁଆମାନଙ୍କ ସାଙ୍ଗେ ଖେଳୁଛି। ମୁଁ କହିଲି ହଉ ଯାଉ। ତ ଜେଜେମା ପାଖରେ ଅଛି ସେ ତଳେ, ଆଉ ଆମେ ମା ପୁଅ ଦୁଇ ଜଣ ଏଠି ଅଛୁ। ଲିଓକୁ ଗୋଟେ ଏଗ୍ ବଏଲ୍ କରିକି ଦେଲି ଖାଇଦେ ବୋଲିକି, ସେ ରାଜି ନାହିଁ ଏବେ ଖାଇବାକୁ। ତାକୁ ମେଡିସିନ ଖାଇବ ସେ, ତାର ଆପିଟାଇଜର ଖାଇବ, କାହିଁକିନା ତାର କ'ଣ ପାଇଁ ଆପିଟାଇଟ୍ କମିଯାଇଛି ଖାଇବାରେ କି ଜାଣି। ମୁଁ ଆଜି ତା ପାଇଁକି ଚିକେନ୍ ଲେଗ୍ସ ଆଣିଛି, ତ ତାକୁ ସେଗୁଡ଼ାକ ଦେବି ଖାଇବା ପାଇଁ। ଦିନବେଳା ବଏଲ୍ କରୁଛି ତାକୁ ଲୁଣ ହଳଦୀ ପକେଇକି, ତ ସେ ତାକୁ ଖାଇବ। ମୁଁ ଯାଉଛି ଏବେ, ଆଉ କ'ଣ କରିବି? ରେଷ୍ଟ ହିଁ ରେଷ୍ଟ। ବର୍ଥଡେରେ ମୋତେ ଭଗବାନ ହିଁ ସିଆଡ଼ୁ ପ୍ଲାନ୍ କରିଛନ୍ତି କି ଭାଇ, ଆଜି ତ କାମ କରିବୁନି। କିନ୍ତୁ କ'ଣ କରିବି, ଲାଇନ୍ ଆସିଲା ମାନେ ପୁଣି ମୋତେ ରି ଲଗ୍ଇନ୍ କରିବା ପାଇଁ ପଡ଼ିବ ନା, ଯାହା ବି ହେଲେ ମୋତେ କାମଟା କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ପାଇଁ ଟିକେ ପଜ୍ ହେଇଯାଉଛି। ପୁଣି ଲାଇନ୍ ଆସିଲେ ମସଲା ଫସଲା ବଟାବଟି କଲେ, ତରକାରୀ ବସେଇବା ପାଇଁ ପ୍ରୋସିଡ୍ କଲେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଭଗବାନ ଜାଣିଛନ୍ତି କି କେତେବେଳେ ଲାଇନ୍ ଆସିବ। ମୁଁ ଯାଉଛି ଟିକେ ସେଇ ଯେଉଁ ଇଲେକ୍ଟ୍ରିସିଟି ଅଫିସକୁ ଟିକେ କଲ୍ କରିବି, କ'ଣ ପାଇଁ ଲାଇନ୍ ଯାଇଛି, କେତେବେଳେ ଆସିବ, ତାଙ୍କୁ ଗୋଟେ ପଚରା ପଚରି କରିବି। ଦେଖାଯାଉ। ମୁଁ ବେଶୀ ୱରିଡ୍ ରୋଷେଇ ପାଇଁ ସେତିକି ୱରିଡ୍ ନାହିଁ, ମୋର ଲଗ୍ଇନ୍ କରିକି ମୋର ଲଗ୍ଇନ୍ ଆୱାର ସରିବା ପାଇଁ ବେଶୀ ଇଏ ଅଛି, କାହିଁକିନା ମୁଁ ଭାବିଥିଲି କି ଆଜି ଇଭିନିଂରେ ଘରକୁ ଯିବି ବୋଲିକି। ଆଉ ଯଦି ମୁଁ ଘରେ ଯାଇକି ବି ଅଫିସ୍ କାମ କରିବି, ତାହେଲେ ଲାଭ କ'ଣ? ଆଉ ଚାଙ୍ଗିର ଆଜି ୱିକ୍ ଅଫ୍ ଥିଲା, ଆମେ ଟିକେ ମଜା କରିଥାନ୍ତେ, କିନ୍ତୁ ପତା ନାହିଁ ଭଗବାନ କ'ଣ ପ୍ଲାନ୍ କରୁଛନ୍ତି। ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ତ ଏଠି ଚିଙ୍ଗୁଡ଼ି ସବୁ ଭଜା ହେଇକି ଥୁଆ ହେଇଛି। ମୁଁ ସବୁରୁ ଚୋପା ବାହାର କରିଦେଇଛି। ଦେଖନ୍ତୁ, ଚୋପା ସବୁରୁ ବାହାର କରିଦେଇଛି, ଉପର ଯୋଉ ଖୋଳଟା ତାକୁ କାଢ଼ି ଦେଇଛି। ଭାଜି ହେଇଗଲା ପରେ ଇଜି ହେଇଗଲା ଟିକେ କାଢ଼ିବା ପାଇଁ। ଆଉ ଏଠି ମସଲା ବଟା ହେଇକି ଥୁଆ ହେଇଛି ଆମର, ଅଦା, ରସୁଣ, ବିଲାତି, ପିଆଜ ପେଷ୍ଟ, ଆଉ ଏଠି ଗୋଟା ମସଲା। ଏବେ ଆକୁ ଦେଇକି ମୁଁ ଏବେ ରୋଷେଇ ଆରମ୍ଭ କରିବି। ତ ଆମେ ଖାଇଦେବା। ମୁଁ ଆକୁ ଗୋଟେ ତାୱା ଉପରେ ରଖିଦେଇଛି ସବୁତକ। ମୁଁ କହିଲି, ଆକ୍ଚୁଆଲି ତାୱାଟା ଘୋରେଇଥିଲି କରେଇ ଉପରେ, ତ ମୁଁ କହିଲି ଆରି ଉପରେ ହିଁ କାଢ଼ିକିରି ସବୁ ରଖିଦେଉଛି। ତ କାଢ଼ିକି ରଖିଦେଇଛି।
ଦେଖନ୍ତୁ, ଆଗେ ମୁଁ ଏଇଠି ଆଳୁଟାକୁ ଭାଜିଦେବି। ଲାଷ୍ଟ ଟାଇମ୍ ଯେମିତି ମୁଁ ଭୁଲି ଯାଇଥିଲି ଆଳୁ ଭାଜିବା ପାଇଁକି, ପଛରେ ଆଳୁ ଭାଜିଥିଲି। ତ ମୁଁ ଏଥର ଆଗେ ଆଳୁ ଭାଜିଦେବି। ଆଳୁକୁ ଚୋପା ଛଡ଼େଇକି ଧୋଇ ଧାଇକି ରଖିଥିଲି। ଆଳୁ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଭଜା ଭାଜିକିରି କାଢ଼ି ଦେଇଛି। ଆଉ ବାକି ଏଠି ଯାହା ସବୁ ଜିନିଷ ଅଛି, ତ ଅବିକା ମୁଁ ମସଲା ପକେଇବା ଷ୍ଟାର୍ଟ କରିବି। ଆଗ ଶୁଖିଲା ମସଲା ଦେବି, ଦେନ୍ ତାପରେ, ମାନେ ସରି, ଗୋଟା ମସଲା ଦେବି, ତାପରେ ମୁଁ ମସଲା ଆଡ଼୍ କରିବି, ଏଇଟା ପେଷ୍ଟଟା ଆଡ଼୍ କରିବି, ତାପରେ ଗୁଣ୍ଡ ମସଲା। ତ ଚାଲନ୍ତୁ ପ୍ରୋସିଡ୍ କରିବା। ମସଲା କଷି ହେବା ଷ୍ଟାର୍ଟ ହେଇଯାଇଛି। ଯେମିତିକି ପ୍ରିଭିୟସ୍ ତରକାରୀ ବନେଇଲା ବେଳକୁ ଦେଖିଥିଲେ, ମସଲା କଷି ଦେଇଥିଲି ପୁରା ଭଲସେ। ତ ସେମିତି ଏଇ ମସଲାଟାକୁ ବି ପୁରା ଭଲ କିନା କଷିବି। ତାପରେ ପାଣି ଦେଇକିରି, ମାନେ ସରି, ଆଳୁ ପକେଇବି, ତାକୁ କଷିବି ମସଲା ସହିତ। ତାପରେ ପାଣି ଦେବି। ପାଣି ଦେଲା ପରେ ଟିକେ ଆଳୁ ଦରସିଝା ହେଇଗଲା ପରେ ଦେନ୍ ଚିଙ୍ଗୁଡ଼ିକୁ ପକେଇବି। ତ ଚାଲନ୍ତୁ ପ୍ରୋସିଡ୍ କରିବା। ତ ଦେଖନ୍ତୁ, ଏବେ ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ଦେଖନ୍ତୁ, ପୁରା ଡ୍ରାଏ, ପୁରା ଡ୍ରାଏ। ଏମିତି ହିଁ ହେବା ଦରକାର। ଏମିତି ହେଲେ ହିଁ ଭଲସେ କଷିବ, ନହେଲେ ତରକାରୀ ପାଣିଚିଆ ଲାଗିବ। ତ ଏବେ ମୁଁ ଏଥିରେ ଆଳୁ ପକେଇଦେବି, ଯୋଉଟାକି ଆମେ ଫ୍ରାଏ କରିକି ରଖିଛେ। ଆଳୁଟା ପକେଇଦେଲି, ଏବେ ଆକୁ କଷିଦେବି ଆଳୁକୁ। ବାସ୍, ହେଇଗଲା। ଏବେ ପାଣି ଦେଇଦେବି। ଦେଇଦେଲି ପାଣି। ତାପରେ ଲୁଣ ଚେକ୍ କରିଦେବି, ଲୁଣ ଠିକଠାକ ଅଛି ନା ନାହିଁ। ବାସ୍, ଏବେ ଇଏ ଘୋରା ହେଇକି ଫୁଟିବ ଯେପର୍ଯ୍ୟନ୍ତ ଆଳୁ ଦରସିଝା ନ ହେଇଯାଇଛି। ଦେଖନ୍ତୁ, ତରକାରୀଟା କେତେ ଜୋରେ ଫୁଟୁଛି। ଏବେ ମୁଁ ଏଥିରେ ପକେଇଦେବି ଚିଙ୍ଗୁଡ଼ି। ଟିକେ ଗୋଳେଇ ଦେବି, ବାସ୍। ଝୋଳ ବି ଶୁଖିବ ଆଉ ଆଳୁ ବି ସିଝିବ, ଚିଙ୍ଗୁଡ଼ି ବି ତା ଦେହରେ ଭଲସେ ପୁରା ସିଝିଯିବ ଆଉ ତା ଭିତରେ ମସଲା ବି ସବୁ ପଶିଯିବ। ତ ଏବେ ମୁଁ ଆକୁ ସିମ୍ କରିକିରି ଘୋରେଇ ଦେବି। ତାପରେ ହେଇଗଲା ପରେ ଫାଇନାଲ ଲୁକ୍ ଦେଖାଉଛି। ଦେଖନ୍ତୁ, ତରକାରୀ ପୁରା ରେଡି। ତେଲ ପୁରା ଉଠିଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ଟେମ୍ପଟିଂ ତ ଦେଖା ହେଇଯାଉଛି। ଆଉ ଚିଙ୍ଗୁଡ଼ି ଆଳୁ ସବୁ ପୁରା ବଢ଼ିଆ ସେ ସିଝିଗଲାଣି, ପୁରା ଧୂଆଁ ଉଠିଲାଣି। ଇଏ କ'ଣ, ମୋ କ୍ୟାମେରା ଆଗରେ ସବୁ ବ୍ଲର୍ ହେଇଯାଉଛି। କହିଁ ମୋ ଫୋନ୍ ନ ଗଳି ପଡ଼ୁ କରେଇରେ। ଦେଖିଲେ, ଚିଙ୍ଗୁଡ଼ି ଦେଖୁଛନ୍ତି ଆଜ୍ଞା? ଆଜ୍ଞା, ଚିଙ୍ଗୁଡ଼ି ଦେଖିପାରୁଛନ୍ତି? ପୁରା ଜୁସି ହେଇଯାଇଛି। ଠିକ୍ ଅଛି, ମୁଁ ଯାଉଛି ଗ୍ୟାସଟା ବନ୍ଦ କରିଦିଏ। ଆମର ରେଡି ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ। ଏବେ ଖାଇବା। ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ସର୍ଭ ହେଇଯାଇଛି। ଆମେ ଏବେ ଖାଇବାକୁ ବସିବୁ। ନର୍ମାଲ ପ୍ଲେନ୍ ସରି, ଅରୁଆ କହୁଛି, ଉଷୁନା ଭାତ ଆଉ ଚିଙ୍ଗୁଡ଼ି ଆଳୁ ଝୋଳ। ଫଟାଫଟ ଆମେ ଖାଇଦେବୁ, ବହୁତ ଜୋରେ ଭୋକ ବି କଲାଣି। ଖାଇକି ମୁଁ କହୁଛି କେମିତି ଲାଗୁଛି।
ଶୋଇଯା, ଶୋଇକି ଦେଖ, ନାକ ବହିବନି କେମିତି। ଶୋଇକି ଦେଖ, ନାକ ବହିବନି।
ବଢ଼ିଆ ଲାଗୁଛି, ବହୁତ ହି ଟେଷ୍ଟି। କିଏ ଖାଇବେ? ଆ କରନ୍ତୁ, ମୁଁ ଖୁଆଇ ଦଉଛି।
ମୁଁ ବି ଖାଇବି। ମୁଁ ବି ଚିଙ୍ଗୁଡ଼ି ଖାଇବି।
ଖୁଆଇ ଦଉଛି ମୁଁ ତାକୁ। ଆଗ ଖୁଆଇଦେବି, ତାପରେ ମୁଁ ଖାଉଛି। ମୁଁ ବି ଖାଇବି। ହଁ, ମୁଁ ଖୁଆଇ ଦଉଛି, ଖୁଆଇ ଦଉଛି ରହ। ହଁ, ମୁଁ ଯାଉଛି, ମୁଁ ଖାଇବି। ଡୁଗୁକୁ ବି ଖୁଆଇଦେବି। ବଢ଼ିଆ ଲାଗୁଛି ଖାଇବାଟା ଆଜି ଜନ୍ମଦିନ ଖାଇବା। ମୁଁ ଖାଇସାରେ ତାପରେ କଥା ହଉଛି। ତ ଆଜି ଦିନଟା ଏତେ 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 ହେକ୍ଟିକ୍ ଗଲା, ବାପରେ, ମୁଁ କ'ଣ କହିବି। ଲାଇନ୍ ଆସିଲା ବହୁତ ଡେରିରେ ଆଉ ମୋର ଲଗ୍ଇନ୍ ଆୱାର୍ସ ସରିଲା ରାତି 8ଟା ବେଳକୁ। ମୁଁ ଲଗ୍ ଆଉଟ୍ କରିଛି। ଲଗ୍ ଆଉଟ୍ କଲା ପରେ ଦେଖିଲା ବେଳକୁ ଡୁଗୁ ସିସି କରିଦେଇଛି। ଇଏ ଗୋଟେ ଦେଖୁନ, ତା ଫୋନ୍ର ଫ୍ଲାସ୍ ଜଳେଇ ସାରିଲାଣି। କ'ଣ କହିବ ଡୁଗୁ, କ'ଣ ପ୍ରୋବ୍ଲେମ୍ ହେଉଛି? ହଁ, ସେ ଭିଡ଼ିଓ ଦେଖିବ। ହଉ, ମୁଁ ଲଗେଇକି ଦଉଛି। ତ ଇଏ ଗୁଗୁ କରିଦେଇଥିଲା, ମୁଁ ସେଠୁ ତା ବାପିକୁ ଡାକିଲି। ତା ବାପିର ବି ଆଜି ଏତେ କାମ, ସେ ଯାହା ହଉ ଆସିଲା। ସେ ଆସିଲା ବେଳକୁ ଭିତରେ ମୁଁ ଆକୁ ସଫାସଫି କରିଦେଇଥିଲି। ତାପରେ ସେଠୁ ବାହାରିକି ଗଲୁ, ଲିଓ ପାଇଁକି ଆଣିବାର ଥିଲା ଚିକେନ୍ ଆଉ ଡୁଗୁର କ୍ଷୀର ଡବା ଆଣିବାର ଥିଲା। ତାପରେ ଆମର ରୁଟି ଆଣିବାର ଥିଲା। ତାପରେ ଡୁଗୁର ଗୋଟେ ଅଏଲ୍ ବନେଇବାର ଅଛି ମୋତେ। ମୁଁ ସେଇଟା ଦେଖେଇବି, ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଡୁଗୁ ପାଇଁ କ'ଣ ସେଇଟା ଆପଣମାନେ ବି ୟୁଜ୍ କରିପାରିବେ, ବହୁତ ଇଫେକ୍ଟିଭ ଅଏଲ୍ ସେଇଟା। ମାନେ ମୁଁ ସେଇଟା ହେଉଛି ନାଲି ମନ୍ଦାର ୟୁଜ୍ କରିକି ସେ ତେଲଟା ତିଆରି ହୁଏ। ତ ମୁଁ ଯେତେବେଳେ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଆଉ ଏତେ ଥକି ସାରିଲିଣି କି ଆଉ ମୋର ପେସେନ୍ସ ନାହିଁ, ମାନେ ଆଉ କିଛି ବି କଥା କହିବାକୁ, କିଛି କ'ଣ କରିବ। ମୁଁ ଭାଇ ଯାଇ ଚୁପଚାପ ଶୋଇପଡ଼ିବି, ବହୁତ ଥକିଲାଣି। ଯିବାର ଥିଲା ଘରକୁ କିନ୍ତୁ ଯାଇପାରିଲିନି ଆଉ। ମୁଁ ଠିକ୍ ବାହାରିଲା ବେଳକୁ ବର୍ଷା ବି ପକଉଥିଲା, ତ ଡୁଗୁକୁ ନେଇକି ଯାଇ ହେବନି। ଆମେ ସେମିତି ଝିପଝିପ ବର୍ଷା ହେଉଛି, ଆମେ ସେମିତି ପଳେଇଲୁ, ଯାଇକି ନେଇକି ପଳେଇ ଆସିଲୁ ଜିନିଷପତ୍ର। ମୁଁ କହିଲି ନଗଲେ ହବନି, ଏକଲା ଯଦି ରାଶିଦ ଉପରେ ମୁଁ ଛାଡ଼ି ଦଉଛି, ସେ ଜମା ବି କରୁନି, ତ ଲିଓ ବିଚରା ହଇରାଣ ହେଇଯାଉଛି। ସେ ଖାଇବା ପାଇଁକି ସେ ତାକୁ ଅଣ୍ଡା ଦେଲା ବେଳକୁ ସେ ରାଜି ହଉନି ଖାଇବା ପାଇଁକି, ଚିକେନ ଦେଲା ବେଳକୁ ବି ରାଜି ହଉନି ସେ ଖାଇବା ପାଇଁକି। ତ ତାକୁ ତା ମନ ମୁତାବକ କରିକି ଦେବା ପାଇଁ ପଡୁଛି ମୋତେ। ତ ମୁଁ ଭାବିଛି ତାକୁ ପନିର ଦେବି ବୋଲିକି। ଆଜି ଗୋଟେ ଦିନ ମୁଁ ତାକୁ ଦେଇଦେବି ଚିକେନ। ମୁଁ କହିଲି ଆଉ ମୋ ମୁଣ୍ଡରେ କିଛି ପସନ୍ଦ, ଆଉ ମୁଁ କିଛି କରିପାରିବିନି। ଯାଉଛି ଚିକେନ ବଏଲ୍ କରିବା ପାଇଁ, ଲୁଣ ହଳଦୀ, ଖାଲି ସିମ୍ପଲ୍ ଲୁଣ ହଳଦୀ ପକେଇକି ବଏଲ୍ କରିଦେବି, ତାକୁ ଭାତ ଅଛି ଗୋଳେଇକି ଦେବି ରାତିରେ। ତ ଏବେ ମୁଁ ଆଜି ପାଇଁକି ଏଇଠି ରହୁଛି, ଆଉ ମୁଁ କଥା ବି ହେଇପାରୁନି, ପୁରା ଥକିଲଣି, ଧଇଁ ସଇଁ ହେଇଗଲିଣି। ତ ମୁଁ ରହିଲି ଆଜି ପାଇଁକି ଏଇଠି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଢେର ସାରା ମୋ ଭିଡ଼ିଓକୁ, ଆଉ କ'ଣ ବହୁତ ସାରା ସେୟାର କରିବେ। Thank you so much ମୋ ଭିଡ଼ିଓ ଦେଖିବା ପାଇଁକି। ଟାଟା।